ଓମ୍ ଶାନ୍ତି। 25/6/2022। ମଧୁର ସନ୍ତାନଗଣ, ସଚ୍ଚା ବାବାଙ୍କୁ ନିଜର ସଚ୍ଚା ସଚ୍ଚା ଚାଟ ଦିଅ। ପ୍ରତ୍ୟେକ କଥାରେ ଶ୍ରୀମତ ନେଇ ଚାଲ, ଏଥିରେ ହିଁ ତୁମର କଲ୍ୟାଣ ରହିଛି। ପ୍ରଶ୍ନ, ଏବେ ତୁମେମାନେ କେଉଁ ସୌଦା କେଉଁ ପ୍ରକାର ବିଧିରେ କରୁଛ? ଉତ୍ତର, ତୁମେମାନେ ସମର୍ପଣ ବୁଦ୍ଧି ହୋଇ କହୁଛ ଯେ ବାବା, ମୁଁ ଆପଣଙ୍କର ଅଟେ, ଏଇ ତନ ମନ ଧନ ସବୁ କିଛି ଆପଣଙ୍କର ଅଟେ। ବାବା ପୁଣି କହୁଛନ୍ତି, ପିଲାମାନେ, ସ୍ୱର୍ଗର ରାଜତ୍ୱ ତୁମର ଅଟେ। ଏହା ହିଁ ହେଉଛି ସୌଦା। କିନ୍ତୁ ଏଥିରେ ମନ ସଚ୍ଚା ହେବା ଦରକାର, ନିଶ୍ଚୟ ମଧ୍ୟ ପକ୍କା ହେବା ଦରକାର। ନିଜର ସଚ୍ଚା ସଚ୍ଚା ଚାଟ ବାବାଙ୍କୁ ଦେବାକୁ ହେବ। ଗୀତ ତୁହ୍ନେ ହୋ ମାତା। ଓମ୍ ଶାନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି, ଏବେ ଆମେ ବ୍ରହ୍ମା କୁମାର କୁମାରୀମାନେ ଶ୍ରୀମତର ଅର୍ଥକୁ ଜାଣିସାରିଛୁ। ଶିବ ବାବାଙ୍କର ମତ ଦ୍ୱାରା ଆମେମାନେ ପୁଣି ଥରେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛୁ। ଏକଥା ତୁମେମାନେ ଜାଣିଛ। ବାସ୍ତବରେ କଳ୍ପ କଳ୍ପ ପରମପିତା ପରମାତ୍ମା ଆସି ବ୍ରହ୍ମାଙ୍କ ଦ୍ୱାରା ପିଲାମାନଙ୍କୁ ପୋଷ୍ୟ କରୁଛନ୍ତି। ତୁମେମାନେ ପୋଷ୍ୟ ବ୍ରାହ୍ମଣ ଅଟ, ଅର୍ଥାତ୍ ତୁମ କୋଳକୁ ନିଆଯାଇଛି। ଆଦି ସନାତନ ଦେବୀ ଦେବତା ଧର୍ମ ଯାହାକି ପ୍ରାୟ ଲୋପ ହୋଇଯାଇଛି, ଠିକ୍ କଳ୍ପ ପୂର୍ବ ସଦୃଶ ଶ୍ରୀମତ ଆଧାରରେ ପୁଣି ଥରେ ଆମେ ସ୍ଥାପନା କରୁଛୁ। ଯାହା କିଛି ବି ଅଭିନୟ ଚାଲୁଛି, ଶିକ୍ଷା ମିଳୁଛି, କଳ୍ପ ପୂର୍ବ ସଦୃଶ ଡ୍ରାମା ଅନୁସାରେ ଆମେମାନେ ଅଭିନୟ କରୁଛୁ। ଜାଣିଛୁ ଯେ ଶ୍ରୀମତ ଆଧାରରେ ଆମେ ନିଜର ଦୈବୀ ସ୍ୱରାଜ୍ୟ ସ୍ଥାପନା କରୁଛୁ। ତେଣୁ ଯିଏ ଯେତେ ପୁରୁଷାର୍ଥ କରିପାରିବେ, କାହିଁକି ନା ସେନାରେ କେହି ସତୋପ୍ରଧାନ ପୁରୁଷାର୍ଥୀ, କେହି ସତୋ, କେହି ପୁଣି ରଜୋ ପୁରୁଷାର୍ଥୀ ହୋଇଥାନ୍ତି। କେହି କେହି ମହାରଥୀ, କେହି କେହି ଘୋଡ଼ାସବାର, କେହି ପୁଣି ପଦାତିକ ଏହି ନାମ ହୋଇଛନ୍ତି। ପିଲାମାନେ ଖୁସି ହେଉଛନ୍ତି ଯେ ଆମେମାନେ ଗୁପ୍ତ, ସ୍ଥୂଳ ହତିଆର ଆଦି କିଛି ଚଲାଇବାର ନାହିଁ। ଦେବୀ ଦେବତାମାନଙ୍କ ହାତରେ ହତିଆର ଆଦି ଯାହା ଦେଖାଇଛନ୍ତି, ତାହା ହେଉଛି ଜ୍ଞାନର ଅସ୍ତ୍ରଶସ୍ତ୍ର। ତେବେ ଏହା ତ ଶାରୀରିକ ହତିଆର ହୋଇ ବାହୁବଳ ହୋଇଗଲା। ଲୋକମାନଙ୍କୁ ଏକଥା ଜଣା ନାହିଁ ଯେ ଆମେ କୌଣସି ସ୍ଥୂଳ ହତିଆର ଆଦି ଉଠାଉ ନାହୁଁ। ଏହାକୁ ଜ୍ଞାନର ବାଣ କୁହାଯାଉଛି। ଚତୁର୍ଭୁଜ ଚିତ୍ରରେ ଯେଉଁ ଅଳଙ୍କାର ଦେଖାଯାଉଛି, ସେଥିରେ ମଧ୍ୟ ଜ୍ଞାନର ଶଙ୍ଖ ରହିଛି, ଜ୍ଞାନର ଚକ୍ର, ଜ୍ଞାନର ଗଦା ରହିଛି। ଏସବୁ ଜ୍ଞାନର ହିଁ କଥା ଅଟେ। ବୁଝା ମଧ୍ୟ ଯାଉଛି, ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ କମଳ ଫୁଲ ସମାନ ରୁହ, ସେଥିପାଇଁ କମଳ ଫୁଲ ମଧ୍ୟ ଦେଉଛନ୍ତି। ଏବେ ତୁମେମାନେ ବାସ୍ତବରେ ଅଭିନୟ କରୁଛ। ଗୃହସ୍ଥ ବ୍ୟବହାର ମଧ୍ୟ ପଦ୍ମଫୁଲ ସମାନ ରହୁଛ। ତୁମର ବୁଦ୍ଧିରେ ଜ୍ଞାନ ରହିଛି, ଆମେମାନେ ଏବେ ଏକମାତ୍ର ବାବାଙ୍କୁ ସ୍ମରଣ କରୁଛୁ। ଏହା କର୍ମଯୋଗ ଅଟେ। ନିଜ ରଚନାକୁ ମଧ୍ୟ ସମ୍ଭାଳିବାକୁ ହେବ। ଏବେ ତୁମେ ଜାଣୁଛ, ପ୍ରଥମେ ଏଠାରେ କେବଳ ଦୁଃଖ ହିଁ ଦୁଃଖ ଥିଲା। ପରସ୍ପରକୁ ସମସ୍ତେ ଦୁଃଖ ହିଁ ଦେଇଥିଲେ। ଏଠାକାର ସୁଖ ତ କାକବିଷ୍ଠା ସମାନ ବିକାରୀ ଅଟେ। ସମସ୍ତେ ବିଷ୍ଠାର କୀଟ ହୋଇଗଲେଣି। ପିଲାମାନେ ଜାଣୁଛନ୍ତି ଯେ ଏଥିରେ ରାତି ଦିନର ଫରକ ରହିଛି। ବାବା ଆମକୁ ସ୍ୱର୍ଗର ମାଲିକ କରିଥିଲେ, ଏବେ ଆମେମାନେ ନର୍କର ମାଲିକ ହୋଇଯାଇଛୁ। ନର୍କରେ କ'ଣ ସୁଖ ମିଳିବ? ତୁମେମାନେ ଏହାକୁ ଶୁଣୁଛ ଏବଂ ବୁଝୁଛ। ବାବା ପିଲାମାନଙ୍କୁ ଏହି ଜ୍ଞାନ ବୁଝାଉଛନ୍ତି। ପିଲାମାନଙ୍କ ପାଇଁ ହିଁ ସ୍ୱର୍ଗ ରଚନା ହେଉଛି। ପିଲାମାନେ ହିଁ ପୁରୁଷାର୍ଥ କ୍ରମାନୁସାରେ ଭଲ ଭାବରେ ବୁଝୁଥିବେ। ପ୍ରଥମେ ପ୍ରଥମେ ତ ନିଶ୍ଚୟ ହେବା ଦରକାର। ନିଶ୍ଚୟ ବୁଦ୍ଧି ବିଜୟନ୍ତୀ। ଯଦି ନିଶ୍ଚୟ ପକ୍କା ଥିବ, ତେବେ ନିଶ୍ଚୟରେ ହିଁ ରହିବେ। ପ୍ରଥମତଃ ଶିବ ବାବାଙ୍କ ସ୍ମୃତି ରହିବ, ପୁଣି ଖୁସିର ନିଶା ଚଢ଼ି ରହିବ। ସେମାନେ ସମର୍ପଣ ବୁଦ୍ଧି ମଧ୍ୟ ହୋଇଥିବେ। କହୁଛନ୍ତି ଯେ ବାବା, ମୁଁ ଆପଣଙ୍କର ଅଟେ, ଏହି ତନ ମନ ଧନ ସବୁ ଆପଣଙ୍କର। ବାବା ମଧ୍ୟ କହୁଛନ୍ତି, ସ୍ୱର୍ଗ ରାଜତ୍ୱ ତୁମର। ଦେଖ, ଏହି ସୌଦା କିପରି ଅଟେ। ତେଣୁ ସଚ୍ଚା ସନ୍ତାନ ହେବାକୁ ପଡ଼ିବ। ବାବାଙ୍କୁ ସବୁ ଜଣାଥିବା ଦରକାର ଯେ ପିଲାମାନଙ୍କ ପାଖରେ କ'ଣ ଅଛି, ମୁଁ କ'ଣ ଦେଉଛି, ତୁମ ପାଖରେ କ'ଣ ଅଛି। ବାବା ଭଲ ଭାବରେ ବୁଝାଉଛନ୍ତି। ମୁଁ ଦୀନବନ୍ଧୁ ଅଟେ। ସାହୁକାର ଧନବାନମାନଙ୍କୁ ତ ସମର୍ପଣ ହେବାର ହୃଦୟ ବିଦୀର୍ଣ୍ଣ ହୋଇଯାଇଥାଏ, କିନ୍ତୁ ଗରିବମାନେ ତୁରନ୍ତ ହୋଇଯାଇଥାନ୍ତି ନା। ଯେଉଁମାନେ ସୌଦା କରୁଛନ୍ତି, କର୍ମଧନ୍ଦା ଆଦି କରୁଛନ୍ତି, ସେ ନିଜ ରୋଜଗାରକୁ 1-2 ପଇସା ବା 4 ପଇସା ବାହାର କରୁଛନ୍ତି। ଯେଉଁମାନେ ଦାନର ସୌଖିନ ହୋଇଥାନ୍ତି, ସେମାନେ ଧର୍ମ କାର୍ଯ୍ୟ ପାଇଁ ଅଧିକ ପଇସା ବାହାର କରିଥାନ୍ତି। ସେମାନେ ଯାହା କିଛି ବି କରିଥାନ୍ତି, କହନ୍ତି ଈଶ୍ୱର ଅର୍ପଣ। ସେଥିପାଇଁ ଅଳ୍ପକାଳର ସୁଖ ପରଜନ୍ମରେ ମିଳିଥାଏ। କେହି ଯଦି କଲେଜ, ଧର୍ମଶାଳା, ଡାକ୍ତରଖାନା ଆଦି ତିଆରି କଲେ, ତେବେ ପୁନର୍ଜନ୍ମରେ ତା'ର ଫାଇଦା ମିଳିଥାଏ।
ସେମାନେ ପୁଣ୍ୟାତ୍ମା ହେଉଛନ୍ତି ନା, ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସେମାନେ କଲେଜରେ ଭଲ ଭାବରେ ପାଠ ପଢ଼ିବେ। ସେସବୁ ମଧ୍ୟ ମୁଁ ଦେଉଛି। ସାକ୍ଷାତକାର ମଧ୍ୟ ମୁଁ ହିଁ କରାଉଛି। ପ୍ରତ୍ୟେକଙ୍କର ହିସାବ କିତାବ ମଧ୍ୟ ମୋ ପାଖରେ ଅଛି। ଡ୍ରାମା ଅନୁସାରେ ଏସବୁ ପ୍ରଥମରୁ ନିର୍ଦ୍ଧାରିତ ହୋଇ ରହିଛି। ଯଦି ଧନ ଅଧିକ ଅଛି, ତେବେ ମନ୍ଦିର ଆଦି ମଧ୍ୟ ତିଆରି କରୁଛନ୍ତି। ତେଣୁ ଏହା ହେଉଛି ଧର୍ମ କାର୍ଯ୍ୟ ପାଇଁ ପଇସା ବାହାର କରିବା। ନିଜର କାରଖାନା ଆଦିରୁ ହେଉଥିବା ରୋଜଗାରରୁ କିଛି ପଇସା ବାହାର କରି ମନ୍ଦିର ତିଆରି କରିଥାନ୍ତି। ଆଉ କେହି ପୁଣି କଲେଜ ଆଦି ମଧ୍ୟ ତିଆରି କରିଥାନ୍ତି। ସେମାନେ କହୁଛନ୍ତି ଯେ ଆମେ ଈଶ୍ୱରଙ୍କ ପାଇଁ ଦାନ କରୁଛୁ, ତେବେ ଈଶ୍ୱର ତାଙ୍କୁ ପ୍ରତିଦାନ ଦେବେ। ବହୁତ ମନୁଷ୍ୟ କହୁଛନ୍ତି ଆମେ ନିଷ୍କାମ ସେବା କରୁଛୁ, କିନ୍ତୁ କେହି ତ ନିଷ୍କାମ ହେଉନାହାନ୍ତି। ନିଷ୍କାମ ଶବ୍ଦ କେଉଁଠାରୁ ବାହାରିଛି? ବାବା ବୁଝାଇଛନ୍ତି ଯେ ନିଷ୍କାମ ସେବା ହୋଇପାରିବ ନାହିଁ। ଫଳ ନିଶ୍ଚିତ ମିଳିଥାଏ। ଏବେ ତୁମକୁ ଗୃହସ୍ଥ ବ୍ୟବହାର ତ ରହିବାକୁ ହିଁ ହେବ, ଚାକିରି କରିବାକୁ ହେବ, ସବୁକିଛି ସମ୍ଭାଳିବାକୁ ପଡ଼ିବ। ପିଲାମାନେ ବାବାଙ୍କୁ ଚାର୍ଟ ଦେବା ଦରକାର ଯେ କେତେ ପଇସା ବଳୁଛି। ବାବା କହିବେ, ଆଚ୍ଛା ତୁମେ ଗରିବ, ରୋଜଗାର ଆଦି ନାହିଁ, ନିଜ ରଚନା ପାଳନ ମଧ୍ୟ ସମ୍ପୂର୍ଣ୍ଣ ରୂପେ କରିପାରୁନାହଁ। ଆଚ୍ଛା ତୁମେ ଏକ ପଇସା ଦେଇଦିଅ, କାରଣ ଏହା ହିଁ ତୁମର ଅବିନାଶୀ 21 ଜନ୍ମର ରୋଜଗାର ଅଟେ। ତାହା ଥିଲା ଅଳ୍ପକାଳର ସୁଖ ପାଇଁ, ଏହା ହେଉଛି 21 ଜନ୍ମ ପାଇଁ। ଏହା ସିଧାସଳଖ ଦିଆଯାଉଛି। ବାବା କହୁଛନ୍ତି ତୁମକୁ ବୀଜ ତ ବୁଣିବାକୁ ହିଁ ହେବ। ସୁଦାମା ଚାଉଳ ମୁଠାଇ ଦେଇଥିଲେ, ତେବେ ତାଙ୍କୁ 21 ଜନ୍ମ ପାଇଁ ମହଲ ମିଳିଗଲା, କାହିଁକି ନା ସିଏ ଗରିବ ଥିଲେ। ଏହା ପରିବର୍ତ୍ତେ ଯଦି ସାହୁକାର ହୀରା ମୁଠାଇ ଦେବେ, ତେବେ ତା ସହିତ ସମାନ ହୋଇଯିବ। ବାବା କିଛି ହେଲେ କହୁନାହାନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ତୁମେ ଏତିକି କର। ଏକଥା ମଧ୍ୟ ପଚାରୁଛନ୍ତି ଯେ ଖର୍ଚ୍ଚ କିପରି ଚାଲୁଛି। ଯଦି ଅଳ୍ପ ବଳୁଛି ତେବେ ସେ ଅନୁସାରେ ରାୟ ଦେବେ, ଯେପରି ଜରୁରୀକାଳୀନ ପରିସ୍ଥିତିରେ କାମରେ ଆସିବ। ନିର୍ଦ୍ଦେଶ ଦେଉଛନ୍ତି ଯେ ଏତିକି କର, ବାକି ମୁଁ ଦାୟୀ ଅଟେ। ଆଚ୍ଛା ଘରେ କୌଣସି ହଲ୍ ତିଆରି କର ଯେଉଁଠାରେ କନ୍ୟାମାନେ ଆସି ସେବା କରିବେ। ଡାକ୍ତରଖାନା ବହୁତ ବଡ଼ ବଡ଼ ତିଆରି କରିଥାନ୍ତି, ଏହାକୁ ମଧ୍ୟ ବଡ଼ କରିବାକୁ ପଡ଼ିବ। ତେବେ ଏଠାକୁ ବହୁତ ଆସିବେ। ଯଦି ଅଧିକ ପଇସା ଅଛି ତେବେ ଏହି ଡାକ୍ତରଖାନା କଲେଜ ଖୋଲ। ଯେପରି ଯେପରି ଗାଁ ସେପରି ସେପରି ଜିନିଷ ହେବା ଦରକାର। ତେବେ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତିର ବର୍ଷା ପିଲାମାନେ ଆସିନେବେ। ବର୍ତ୍ତମାନ ତୁମକୁ ଏପରି ଏପରି କରିବା ଦ୍ୱାରା ରାଜତ୍ୱ ମିଳିବ, ବହୁତକଙ୍କର କଲ୍ୟାଣ ହେବ। 21 ଜନ୍ମ ପାଇଁ ତୁମେମାନେ ଏହିପରି ହୋଇଯିବ। ପିଲାମାନଙ୍କର ତ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେବାକୁ ହେବ। ସାଧୁସନ୍ଥମାନଙ୍କର ଏସବୁ ନଥାଏ। ସେମାନଙ୍କୁ ଯାହା ଦେଇଥାନ୍ତି ସେମାନେ ନିଜର ହିଁ କାମରେ ଲଗାଇବେ। ସେମାନେ ନିଜ ସନ୍ନ୍ୟାସ କୂଳର ବୃତ୍ତି କରିବେ, ଆଖଡ଼ା ଆଦି ତିଆରି କରିବେ। ଏଠାରେ ଯିଏ ଯେତେ ପରିଶ୍ରମ କରିବେ ସେତିକି ଗଦିର ମାଲିକ ହେବେ। ଏଠାରେ ବସି ବର୍ଷା ମିଳିଥାଏ। ଏଠାରେ ଯେଉଁ ପିଲାମାନେ ବି ଅଛନ୍ତି ସମସ୍ତଙ୍କୁ ବାବାଙ୍କ ଠାରୁ ବର୍ଷା ମିଳିଥାଏ। କେବଳ ବାବା ହିଁ ଏଇ କଥା ବୁଝିଛନ୍ତି ଯେ ପିଲାମାନେ ମୋତେ ଭୁଲି ଯାଇଛ ନା, ତ ତୁମେ କେତେ ପଥଭ୍ରଷ୍ଟ ହୋଇଯାଇଛ। ମାଟି ଗୋଡ଼ିରେ ଯାଇ ଖୋଜି ଖୋଜି ନିଜର ଗୋଡ଼ ଥକି ଯାଉଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ପୁଣି ମଧ୍ୟ ଏହିପରି ହେବ। ସୂର୍ଯ୍ୟବଂଶୀ ଆସିଲେ, ଚନ୍ଦ୍ରବଂଶୀ ଆସିଲେ, ପୁଣି କିପରି ବୃଦ୍ଧି ହୋଇ ଚାଲିଲା, ଏହିପରି ଜନ୍ମ ନେଇ ଚାଲିଲେ। ଏସବୁ ତୁମର ବୁଦ୍ଧି ରହିଛି। ଭକ୍ତି ମାର୍ଗରେ ମଧ୍ୟ ଫଳ ମୁଁ ହିଁ ଦେଇଥାଏ। ପଥରର ଜଡ଼ ମୂର୍ତ୍ତି କ'ଣ ହେବ? ଏବେ ତୁମେ ଶୂଦ୍ର ବର୍ଣ୍ଣରୁ ବ୍ରାହ୍ମଣ ବର୍ଣ୍ଣ ହୋଇଛ। ତୁମେ ଜାଣିଛ ଯେ ଆମେ ଶ୍ରୀମତ ଆଧାରରେ ପୁଣି ଥରେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛୁ। କଳ୍ପ ପୂର୍ବରୁ ମଧ୍ୟ କରିଥିଲୁ, ପୁଣି 84 ଜନ୍ମର ଚକ୍ରରେ ଆସିଗଲୁ। ବାକି ଇସଲାମୀ, ବୌଦ୍ଧ ଆଦି ଏହିସବୁ ଶାଖା ପ୍ରଶାଖା ଅଟେ। ସମସ୍ତ ନାଟକ ଭାରତରେ ହିଁ ହେଉଛି। ତୁମେ ହିଁ ଦେବତା ଥିଲ, ପୁଣି ତୁମେ ହିଁ ଅସୁର ହୋଇଛ। ରାବଣର ପ୍ରବେଶ ହେଲା, ବାମ ମାର୍ଗରେ ଗଲ, ତେଣୁ ବିକାରୀ ହୋଇଗଲ। ପୁଣି ଭ୍ରଷ୍ଟାଚାରୀପଣ ଆରମ୍ଭ ହୋଇଯାଉଛି। ଭ୍ରଷ୍ଟାଚାର ମଧ୍ୟ ପ୍ରଥମେ ସତୋପ୍ରଧାନ, ପୁଣି ସତୋ ରଜ ତମ ହୋଇଥାଏ। ବାବା ବୁଝାଉଛନ୍ତି ବର୍ତ୍ତମାନ ସୃଷ୍ଟିରୂପୀ ବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଗଲାଣି। ଏବେ ଏହା ଶେଷ ହେବାକୁ ଯାଉଛି। ଯେଉଁ ଦେବତା ଧର୍ମ ନାହିଁ ତାହା ପୁଣି ଥରେ ସ୍ଥାପନା ହେଉଛି। ବାବା କଳ୍ପ କଳ୍ପ ଏହିପରି ସ୍ଥାପନ କରୁଛନ୍ତି, କିନ୍ତୁ କାଇଦା ଅନୁସାରେ ଏହାର ବର୍ଣ୍ଣନା ନାହିଁ। ନମ୍ବର 1 କଥା ହେଉଛି ଭଗବାନ ବାଚ। ଭଗବାନ ତ ଜଣେ ନା, ସର୍ବବ୍ୟାପୀର ଜ୍ଞାନ ଦ୍ୱାରା ଭକ୍ତି ମଧ୍ୟ ଚାଲିପାରିବ ନାହିଁ। ହେ ଈଶ୍ୱର ବୋଲି କାହାକୁ କହୁଛନ୍ତି? ଯଦି ସିଏ ସର୍ବବ୍ୟାପୀ ଅଟନ୍ତି ତେବେ ହେ ଈଶ୍ୱର ବୋଲି କୁହାଯାଇପାରିବ ନାହିଁ। ହେ ଈଶ୍ୱର ବୋଲି କାହାକୁ କହୁଛନ୍ତି? ଯଦି ସିଏ ସର୍ବବ୍ୟାପୀ ଅଟନ୍ତି ତେବେ ଈଶ୍ୱର ବୋଲି କୁହାଯାଇପାରିବ ନାହିଁ। ସତ ପ୍ରଧାନ ପୁଣି ସତ ରଜ ତମରେ ଆସିବାକୁ ହିଁ ହେବ। ସେଥିପାଇଁ ବର୍ତ୍ତମାନ ସମସ୍ତେ ପତିତ ଗାୟନ ମଧ୍ୟ କରୁଛନ୍ତି ଯେ ହେ ପତିତ ପାବନ ଆସ। ବାବା ଆସୁଛନ୍ତି ପବିତ୍ର କରିବା ପାଇଁ, ସେଥିପାଇଁ ତୁମେ ପବିତ୍ର ହେଉଛ।
ଦୁଃଖରେ ସମସ୍ତେ ସ୍ମରଣ କରିଥାନ୍ତି। ଯେତେବେଳେ ବିପଦ ଆସିଥାଏ ସେତେବେଳେ ସମସ୍ତେ ମନେ ପକାଇଥାନ୍ତି, କହନ୍ତି ହେ ଭଗବାନ, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। ତୁମକୁ ଏବେ ଜ୍ଞାନ ମିଳୁଛି, ତେଣୁ ତୁମକୁ ପୁଣି ଥରେ ଦେବୀ ଦେବତା ହେବାକୁ ପଡ଼ିବ। ବର୍ତ୍ତମାନ ବିନାଶର ସମୟ, ସମସ୍ତଙ୍କର ହିସାବ କିତାବ ଚୁକ୍ତ ହେବାର ଅଛି। ବର୍ତ୍ତମାନ ସମସ୍ତେ ଶରୀରରୂପୀ କବରରେ ଅଛନ୍ତି, ତେଣୁ ବାବା ଆସି ସମସ୍ତଙ୍କୁ ଜାଗୃତ କରୁଛନ୍ତି। ଏହି ଜ୍ଞାନ କାହା ପାଖରେ ନାହିଁ। ଯେତେବେଳେ ଏଠାକୁ ଆସିବା ଆରମ୍ଭ କରିବେ, ଏଇଭଳି ହେବାକୁ ଲାଗିଲେ ସେତେବେଳେ ବୃଦ୍ଧି ହୋଇ ଚାଲିବ। ତୁମେମାନେ ବାବାଙ୍କୁ ପଚାରି ପାରିବ ଯେ ମୁଁ ଏହି ଅବସ୍ଥାରେ କେଉଁ ପଦ ପାଇବି, ବରଂ ନିଜ ଅବସ୍ଥା ବୁଝିପାରିବେ। ବର୍ତ୍ତମାନ ମାର୍ଜିନ୍ ଅର୍ଥାତ୍ ସୁଯୋଗ ବହୁତ ରହିଛି। ତୁମେମାନେ ଯୋଗଯୁକ୍ତ ହୋଇ ରହିବାର ପୁରୁଷାର୍ଥ କରୁଛ, କିନ୍ତୁ ତୁମେମାନେ ଅନ୍ତିମ ସମୟରେ ସମ୍ପୂର୍ଣ୍ଣ ହେବ। ଯେତେବେଳେ ପରୀକ୍ଷା ଶେଷ ହେବ ପୁଣି ଲଢ଼େଇ ଆରମ୍ଭ ହୋଇଯିବ। ଯେତେବେଳେ ତୁମେମାନେ ନିକଟତର ହେବ ସେତେବେଳେ ବହୁତଙ୍କୁ ସାକ୍ଷାତକାର ହୋଇ ଚାଲିବ। ସେହି ସମୟରେ ପରସ୍ପର ଜାଣିଯିବେ ଯେ ଇଏ କ'ଣ ପଦ ପାଇବେ। ଏସବୁ ବୁଦ୍ଧିର କଥା ନା। ଆତ୍ମା ଏବେ ନିର୍ବୁଦ୍ଧିଆ ହୋଇଯାଇଛି। ଏବେ ପୁଣି ବାବା କଉଡ଼ିରୁ ହୀରା କରିବା ପାଇଁ ବୁଦ୍ଧିବାନ କରୁଛନ୍ତି। ବାବା କହୁଛନ୍ତି ପିଲାମାନେ, ଏହା ଯୁଦ୍ଧଭୂମି ଅଟେ, ତେଣୁ ବିପଦ ତ ବହୁତ ଆସିବ, ସବୁ ରୋଗ ବାହାରକୁ ବାହାରିବ, ତେଣୁ ନିଜର କଳା କୌଶଳ ଦ୍ୱାରା ହୁସିଆରି ହୁଅ। ସେ ସମୟରେ ଓସ୍ତାଦ ୟାନି ବାବା କୌଣସି ପ୍ରକାର ସାହାଯ୍ୟ କରିବେ ନାହିଁ। ହାରିବା ଅଥବା ଜିତିବା ତୁମ ହାତରେ ରହିଛି। ଓସ୍ତାଦ କହୁଛନ୍ତି ଯେ ଏହା ମାୟାର ଯୁଦ୍ଧ ଅଟେ। ମାୟା ବହୁତ ହଇରାଣ କରିବ। ନ ଚାହିଁଲେ ମଧ୍ୟ 5-6 ବର୍ଷ ଠିକରେ ଚାଲୁ ଚାଲୁ ପୁଣି ଏଭଳି ଜୋରରେ ତୋଫାନ ଆସିବ ଯେ ନିଦ ମଧ୍ୟ ଭାଙ୍ଗିଦେବ। ତେବେ ବାହାଦୁର ହେବାରୁ ଥକିବାକୁ ନାହିଁ, ଫେଲ୍ ହେବାର ନାହିଁ। ଏହା ଉପରେ ଛୋଟ ଛୋଟ ନାଟକ ମଧ୍ୟ ଦେଖାଉଛନ୍ତି। କିପରି ଭଗବାନ ନିଜ ଆଡ଼କୁ ଟାଣୁଛନ୍ତି ଏବଂ ରାବଣ ପୁଣି ନିଜ ଆଡ଼କୁ ଟାଣୁଛି। ତୁମେ ଯୋଗଯୁକ୍ତ ହୋଇ ରହିବାକୁ ଚାହୁଁଛ, କିନ୍ତୁ ମାୟା ତୋଫାନକୁ ଟାଣି ଆଣୁଛି। ଏବେ ଏହିଭଳି ତ ନିଶ୍ଚୟ ହେବ, ତେଣୁ ଯୁଦ୍ଧ କରିବାକୁ ପଡ଼ିବ। ତୁମେମାନେ କର୍ମଯୋଗୀ ଅଟ, ସକାଳୁ ଉଠି ଅଭ୍ୟାସ କର, ବାବାଙ୍କୁ ମନେ ପକାଅ। ସବୁକିଛି ତୁମର ଗୁପ୍ତ ଅଟେ। ତୁମ ଗୁପ୍ତ ସୈନ୍ୟମାନଙ୍କର ସ୍ମାରକୀ ଏହି ଦିଲୱାଡ଼ା ମନ୍ଦିର ଅଟେ, ଲକ୍ଷ୍ମୀ ନାରାୟଣଙ୍କର ନୁହେଁ। ପୁଣି ଏହି ଲକ୍ଷ୍ମୀ ନାରାୟଣ ହେଉଛନ୍ତି ତୁମର ସବୁକିଛି ହେଉଛି ଗୁପ୍ତ। ସ୍ଥୂଳ ତରବାରୀ ଆଦି କିଛି ବି ନାହିଁ, ଏଥିରେ କେବଳ ବୁଦ୍ଧିର କାମ ରହିଛି। ଗାଉଛନ୍ତି ମଧ୍ୟ ଆତ୍ମା ପରମାତ୍ମା ଅଲଗ ରହିଲେ ବହୁକାଳ, ମନୁଷ୍ୟ ତ ଗୁରୁ ହେଉଛନ୍ତି। ସଦ୍ଗୁରୁ ତ ଏକମାତ୍ର ନିରାକାର ଅଟନ୍ତି, ତାଙ୍କୁ ହିଁ ପତିତ ପାବନ ବୋଲି କହୁଛନ୍ତି। ତେବେ ସିଏ ସଦ୍ଗୁରୁ ହେଲେ ନା, ବାକି ସେ ସବୁ ହେଉଛନ୍ତି କଳିଯୁଗର କର୍ମକାଣ୍ଡ। ସମସ୍ତେ ଡାକୁଛନ୍ତି, ତାଳି ବଜାଉଛନ୍ତି, ହେ ପତିତ ପାବନ। ସବୁ ସୀତାମାନଙ୍କ ରାମ ଜଣେ। ଏବେ ତୁମର ବୁଦ୍ଧିରେ ସମସ୍ତ ଜ୍ଞାନ ଆସିଯାଇଛି। ନିଜର ଅବସ୍ଥାକୁ ଦେଖିବାକୁ ହେବ ଯେ ଆମ ପାଖରେ କୌଣସି ଅବଗୁଣ ନାହିଁ ତ। ତୁମ ଭିତରେ କ୍ରୋଧର ଭୂତ ବା କାମବିକାର ଭୂତ ରହିବା ଉଚିତ ନୁହେଁ। ବାବାଙ୍କୁ ପତ୍ର ଲେଖୁଛନ୍ତି, ଜାଣିନାହାନ୍ତି କ'ଣ ହେଉଛି। ବହୁତ ତୋଫାନ ଆସୁଛି। ବାବା କହୁଛନ୍ତି ଏସବୁ ତ ଆସିବ, ବହୁତ ହଇରାଣ କରିବ, କିନ୍ତୁ ତୁମକୁ ଖବରଦାର ରହିବାକୁ ହେବ। ବାବାଙ୍କୁ ସ୍ମରଣ କରିବାକୁ ପଡ଼ିବ। ବାବା ଆପଣଙ୍କର ତ କମାଲ ଅଟେ। କେହି ହେଲେ ଜାଣିନାହାନ୍ତି ଯେ ଆପଣ କିପରି ରାଜଧାନୀ ସ୍ଥାପନା କରୁଛନ୍ତି। ଆମେ ଭାରତର ଈଶ୍ୱରୀୟ ସେବାଧାରୀ ଅଟୁ, ନିରାକାର ଶିବଙ୍କର ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ସିଏ କେବେ କିପରି ଆସିଥିଲେ ଏକଥା କେହି ଜାଣିନାହାନ୍ତି। ତୁମେମାନେ ଜାଣିଛ ଯେ ଶିବ ବାବା ଆମକୁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସତ୍ୟଯୁଗର ବର୍ଷା ଦେଉଛନ୍ତି। ଏହା ଦାଦାଙ୍କର ବର୍ଷା ଅଟେ। ଅନେକ ତାଙ୍କୁ ବାବା ବାବା ବୋଲି ମଧ୍ୟ କହୁଛନ୍ତି। ଦାଦା ଏବଂ ବାବା, ବାବା ହେଲେ ଆତ୍ମିକ, ଦାଦା ହେଉଛନ୍ତି ଶରୀରଧାରୀ। ସେହି ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ବର୍ଷା ଦେଉଛନ୍ତି। ଏକଥା ବୁଦ୍ଧି ରହିବା ଦରକାର, ଶ୍ରୀମତରେ ଚାଲିବା ଦରକାର। ମନ୍ମନା ଭବ। ସୃଷ୍ଟି ଚକ୍ର ରହସ୍ୟ ମଧ୍ୟ କେତେ ସହଜ। ସୁଦର୍ଶନ ଚକ୍ରଧାରୀ ମଧ୍ୟ ହେବାକୁ ପଡ଼ିବ। ତୁମେ ସୁଦର୍ଶନ ଚକ୍ରଧାରୀ, କିନ୍ତୁ ସବୁ ଅଳଙ୍କାର ବିଷ୍ଣୁକୁ ଦେଇଛନ୍ତି, କାହିଁକି ନା ଏବେ ତୁମେ ସମ୍ପୂର୍ଣ୍ଣ ହୋଇନାହଁ। ପ୍ରଥମେ ତ ଏହି ନିଶ୍ଚୟ ହେବା ଦରକାର ଯେ ସିଏ ଆମର ପିତା ଶିକ୍ଷକ ଅଟନ୍ତି, ଆମକୁ ଶିକ୍ଷା ଦେଉଛନ୍ତି। ସଦ୍ଗୁରୁ ଆମକୁ ସାଥିରେ ନେଇଯିବେ। ତାଙ୍କର କେହି ପିତା ଶିକ୍ଷକ ଗୁରୁ ନାହାନ୍ତି, ଏକଥା କେତେ ସ୍ପଷ୍ଟ ରୂପେ ବୁଝାଯାଉଛି। ତଥାପି ବୁଦ୍ଧିରେ ରହୁନାହିଁ। ଗୃହସ୍ଥ ବ୍ୟବହାର ରହି ନିର୍ମୋହୀ ହେବାକୁ ପଡ଼ିବ। ଆମେ ତ ଏକମାତ୍ର ବାବାଙ୍କର ହୋଇଛୁ, ଏକଥା ବୁଦ୍ଧିରେ ରହିବା ଦରକାର। ତୁମମାନଙ୍କୁ ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ। କେହି ବି ମିତ୍ର ସମ୍ବନ୍ଧୀ ଆଦି ଯଦି ଅଛନ୍ତି, ତେବେ କଥା ହେବା ସମୟରେ ତାଙ୍କୁ ପଚାର ଯେ ପତିତ ପାବନ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି। ତୁମର ଲୌକିକ ପିତା ତ ଅଛନ୍ତି ନା, ତେବେ ପରମପିତା ପରମାତ୍ମା କାହାର ପିତା ଅଟନ୍ତି? ନିଶ୍ଚିତ କହିବେ ଯେ ଆମର। ଆଚ୍ଛା, ବାବା ତ ସ୍ୱର୍ଗର ରଚୟିତା ଅଟନ୍ତି, ଭାରତ ଦିନେ ସ୍ୱର୍ଗ ଥିଲା, ଏବେ କିନ୍ତୁ ନାହିଁ। ତେଣୁ ତୁମେମାନେ ପୁଣି ଥରେ ବେହଦର ବାବାଙ୍କଠାରୁ ବର୍ଷା ନିଅ, ଏହା ତୁମର ଅଧିକାର ଅଟେ। ତାଙ୍କୁ ମନେ ପକାଇଲେ ତୁମେମାନେ ସେଠାକୁ ଚାଲିଯିବ। ତେବେ ପଏଣ୍ଟ ରହିଛି ଯାହାକୁ ବୁଦ୍ଧିରେ ଧାରଣ କରିବା, ଏହାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜ ଭିତରେ ଯଦି କୌଣସି କାମ ବିକାର ଅଥବା କ୍ରୋଧର ଅବଗୁଣ ରହିଛି, ତେବେ ତାକୁ ବାହାର କରି ସଚ୍ଚା ସଚ୍ଚା ଈଶ୍ୱରୀୟ ସେବାଧାରୀ ହେବାର ଅଛି। ମାର ତୋଫାନେ ସତର୍କ ରହିବାର ଅଛି, ହାରିଯିବାର ନାହିଁ। 2 ନମ୍ବର, ବାବାଙ୍କର ନିର୍ଦ୍ଦେଶ ଅନୁସାରେ ସୁଦାମା ସଦୃଶ ଚାଉଳ ମୁଠି ଦେଇ 21 ଜନ୍ମ ରାଜତ୍ୱ ନେବାର ଅଛି। ବରଦାନ, ସଂଗଠନ ଭିତରେ ସମସ୍ତଙ୍କଠାରୁ ଅଲଗା ରହିବା ଏବଂ ସମସ୍ତଙ୍କର ପ୍ରିୟ ହେବାର ସନ୍ତୁଳନ ଦ୍ୱାରା ଅଚଳ ସ୍ଥିତିରେ ରହୁଥିବା ନିର୍ବିଘ୍ନ ଆତ୍ମା ହୁଅ। ବିସ୍ତାର, ଯେପରି ବାବା ବଡ଼ରୁ ବଡ଼ ପରିବାରବାଲା ହୋଇଥିଲେ ମଧ୍ୟ ଯେତେ ବଡ଼ ପରିବାର ସେତିକି ସମସ୍ତଙ୍କଠାରୁ ଅଲଗା ମଧ୍ୟ ଅଟନ୍ତି ଏବଂ ସମସ୍ତଙ୍କର ପ୍ରିୟ ମଧ୍ୟ ଅଟନ୍ତି, ସେହିଭଳି ତୁମେମାନେ ମଧ୍ୟ ନିଜର ପିତାଙ୍କୁ ଅନୁକରଣ କର। ସଂଗଠନ ଭିତରେ ରହି ସଦା ନିର୍ବିଘ୍ନ ଏବଂ ସଦା ସନ୍ତୁଷ୍ଟ ରହିବା ପାଇଁ ଯେତିକି ସେବା କରୁଛ ସେତିକି ସମସ୍ତଙ୍କଠାରୁ ସ୍ୱତନ୍ତ୍ର ମଧ୍ୟ ହେବା ଦରକାର। ଯେତେ ବି ଯିଏ ତୁମକୁ ହଲଚଲ କରିବାକୁ ଚେଷ୍ଟା କରୁ, ଗୋଟିଏ ପଟେ ଜଣେ ବିଶୃଙ୍ଖଳା ସୃଷ୍ଟି କରୁଥିବ, ଆଉ ଗୋଟିଏ ପଟେ ଆଉ କିଏ ବିଘ୍ନ ପକାଉଥିବ। ସେଥିରେ ମଧ୍ୟ କାହାଠାରୁ କୌଣସି ସହାୟତା ମିଳୁନଥିବ ଏବଂ କେହି ଅପମାନିତ ମଧ୍ୟ କରୁଥିବ, କିନ୍ତୁ ସଂକଳ୍ପରେ ମଧ୍ୟ ତୁମେ ଅଚଳ ସ୍ଥିତିରେ ରହୁଥିବ, ତେବେ କୁହାଯିବ ନିର୍ବିଘ୍ନ ଆତ୍ମା। ସ୍ଲୋଗାନ, ଦେହି ଅଭିମାନୀ ସ୍ଥିତି ଦ୍ୱାରା ଶାରୀରିକ ଏବଂ ମାନସିକ ହଲଚଲକୁ ସମାପ୍ତ କରୁଥିବା ଆତ୍ମା ହିଁ ଅଚଳ ଅଟଳ ରହିଥାଏ। ଆଚ୍ଛା, ଓମ୍ ଶାନ୍ତି।